99 ମସିହା ଜୁଲାଇ 26 ତାରିଖ ସାରା ବିଶ୍ୱ ଦେଖିଥିଲା ଭାରତୀୟ ସେନାର ପରାକ୍ରମ। ବିଶ୍ୱାସଘାତକତା ସହ ଭାରତରେ ଅନୁପ୍ରବେଶ କରିଥିବା ପାକିସ୍ତାନ ସେନାକୁ ସୀମା ପାର କରାଇ ଦେଶ ପାଳିଥିଲା ବିଜୟ ଦିବସ, ଯେଉଁଥିରେ 2 ମାସ 3 ସପ୍ତାହ 2 ଦିନ ସମୟ ଲାଗିଥିବା ବେଳେ 527 ଜଣ ଅଧିକାରୀ ଯବାନ ଶହୀଦ ହୋଇଥିଲେ। ସେହିପରି ପାକିସ୍ତାନର 4000 ସୈନିକଙ୍କର ମୃତ୍ୟୁ ହୋଇଥିଲା। ଏହି ବିଜୟ ଦିବସକୁ ଇତିମଧ୍ୟରେ 25 ବର୍ଷ ପୂରିଛି। କାର୍ଗିଲର ଏହି ବିଜୟ ଦିବସକୁ ସାରା ଦେଶରେ ପାଳନ ହେଉଥିବା ବେଳେ ବୀର ଯବାନ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରି ବିଜୟର ପରାକ୍ରମକୁ ମନେ ପକାଉଛି ସାରା ଦେଶ। ଏହି ଅବସରରେ ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ କାଲିମେଳା ଦଶହରା ପୂଜା ମଣ୍ଡପଠାରେ କାର୍ଗିଲର ଏହି ବିଜୟ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ଦୁଇ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇ ଦୁଇ ପରିବାରକୁ ସମ୍ମାନିତ କରାଯାଇଛି। ଏହାପରେ ଥାନା ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏଥିସହିତ ତ୍ରିରଙ୍ଗା ପତାକା ଧରି ତ୍ରିରଙ୍ଗା ଶୋଭାଯାତ୍ରା କରି ବଜାର ପରିକ୍ରମା କରି ରାଷ୍ଟ୍ରୀୟତା ଭାବ ସୃଷ୍ଟି କରିବା ସହ ଫରେଷ୍ଟ ବୈଠକ ଗୃହରେ ରକ୍ତଦାନ ଶିବିର ଆୟୋଜନ କରି 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଶହୀଦ ପରିବାର ସ୍ମୃତିଚାରଣ କରିଥିଲେ।
ମିଡ଼ିଆ ବନ୍ଧୁମାନଙ୍କୁ ସର୍ବପ୍ରଥମେ ମୋର ଧନ୍ୟବାଦ। ଆଜି 25ତମ କାର୍ଗିଲ ଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ତରଫରୁ ମାଲକାନଗିରି ଜିଲ୍ଲା କାଲିମେଳାରେ ଆଜି ଥାନାରେ ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିର, ତା ସହିତ ତ୍ରିରଙ୍ଗା ଯାତ୍ରା ଏବଂ ଶହୀଦ ପରିବାରକୁ ସମ୍ମାନିତ କରିବା ତାର ସୁଯୋଗ ଭାରତୀୟ ଜନତା ପାର୍ଟିର ଯୁବ ସଭାପତି, ଯୁବ ମୋର୍ଚ୍ଚାକୁ ଦିଆହେଇଥିଲା। ଏଇଟା ଆଜି କରାହେଇଛି, 2 ଦିନ ଧରି ଚାଲିଛି। ନିଶ୍ଚିତ ଭାବେ ଶହୀଦ ପରିବାରକୁ ସମ୍ମାନ କରିବା ଏବଂ ଶହୀଦ ବୀର ଯବାନମାନଙ୍କୁ ମନେ ପକାଇବାର ଏକମାତ୍ର ଏହି ଲକ୍ଷ୍ୟ ଥିଲା।
25ତମ କାର୍ଗିଲ ଯୁଦ୍ଧ ବିଜୟ ଉତ୍ସବ ପାଳନ କରାଗଲା କାଲିମେଳାରେ। ଏଠାରେ ଏହାର ନେତୃତ୍ୱ ନେଇଥିଲେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ରତନ ବଣିକ ଏବଂ ଟିମ୍। ଏଥିରେ ବିଗତ ଗତକାଲି ବୃକ୍ଷରୋପଣ ଏବଂ ଜନସଭା କରାଯାଇଥିଲା। ଆଜି ଏଠାରେ ଜନସଭା ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନରେ 50 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଛି। ଏଠାରେ ଆମର ଉଦ୍ଦେଶ୍ୟ ଏବଂ ଆମ ଟାର୍ଗେଟ ରହିଛି ସର୍ବନିମ୍ନ 125 ୟୁନିଟ ଆମେ ବ୍ଲଡ ଡୋନେସନ କରିବୁ। ଧନ୍ୟବାଦ। ସର୍ବପ୍ରଥମେ ମିଡିଆ ବନ୍ଧୁକୁ ନମସ୍କାର। ଦେଖନ୍ତୁ, କାର୍ଗିଲ ବିଜୟ ଦିବସ ଉତ୍ସବରେ ଆମେ ଗତକାଲି 26 ଜୁଲାଇଠୁ ଆଜି 27 ଜୁଲାଇ 2 ଦିନ ଧରି କାଲିମେଳା ମା ଦୁର୍ଗାଙ୍କର ପ୍ରାଙ୍ଗଣରେ ଏ ସଭା କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। କାଲି ଆମେ କାଲିମେଳାର ଶହୀଦ ପରିବାରଙ୍କୁ ଡାକିକି ତାଙ୍କୁ ସମ୍ମାନିତ କରିବା ସହିତ କାଲିମେଳା ପୋଲିସ ଷ୍ଟେସନ ପରିସରରେ ବୃକ୍ଷରୋପଣ ପ୍ରୋଗ୍ରାମ କରିଥିଲୁ। ଆଜି ସକାଳେ ଆମମାନଙ୍କର ପ୍ରୋଗ୍ରାମ, ଯେହେତୁ 125ତମ କାର୍ଗିଲ ଦିବସ ଆମେ ପାଳନ କରୁଛୁ, ତାର ଅବସରରେ ଆମେ 125 ୟୁନିଟ୍ ବ୍ଲଡ କନେକ୍ଟ କରିବାର ଗୋଟେ ପ୍ରୋଗ୍ରାମ ରଖିଛୁ, ଯୋଉଟାକି ବର୍ତ୍ତମାନ ପର୍ଯ୍ୟନ୍ତ 60 ୟୁନିଟ୍ ଅଲରେଡି କଲେକ୍ସନ ସରିଲାଣି। ଆଉ ଆଜି ଆମେ 125 ମିଟରର ତିରଙ୍ଗା ରାଲି ଗୋଟେ କରୁଛୁ, ଯୋଉଟାକି କାଲିମେଳା ବ୍ଲକରୁ ବର୍ତ୍ତମାନ ଆମର ଯୋଉ ଅମର ଦୀପ ଲାଗିଥିଲା, ସେଇ ଦୀପ ପର୍ଯ୍ୟନ୍ତ ଆସିକି ବର୍ତ୍ତମାନ ଶେଷ ହେଲା।
କାଲିମେଳାରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।